ମତେ ବହୁତ ବୁଝାଲେ ଯୋଗେଶ ଜୋଜୋ ଦାଦା, ସୁନୀଲ ଦାଦା, ରାଜୀବ ଦାଦା, କମଲେଶ ଦାଦା, ବହୁତ ସୁନ୍ଦର ହିସାବେ ବୁଝାଲେ, ମତେ ବହୁତ ଭଲ ଲାଗଲା। ବେଲେ ମୁଇଁ 2-3 ଦିନ ଭିତରେ ମୋର୍ ଗାନା ମୁଇଁ ହଟଉଛେଁ ଆଉ ଆମେ ପୁରା ଫୁଲ୍ ଟ୍ରାଏ କର୍ମା ଯେ ଆଗକେ ଏନ୍ତା ଅଶ୍ଳୀଳ ଗାନା ଆଉ ନାଇଁ ଆସୁ। ଆମର୍ ଭୁଲ ଆମେ ମାନଲୁ ଆଉ ମୁଇଁ ଅଲରେଡ଼ି ସେ ଗାନା ବିଲ୍ ହଟେଇଦେମି। ରେତି ରେତି ଗାନା ଅଡ଼ିଓ ପ୍ଲାଟଫର୍ମରେ ମୁଇଁ ହଟେଇଦେମି। କାଁ ଯେ କି ଯେହେତୁ ସବୁ ସାର୍ମାନଙ୍କୁ ସେ ଗାନା ଖରାପ ଲାଗିଛେ ବେଲେ ଖରାପ ଲାଗିଛେ, ମୁଇଁ ଅଡ଼ିଓ ପ୍ଲାଟଫର୍ମ ସେ ଗାନା 2-3 ଦିନ ଭିତରେ ହଟେଇଦେମି। ଆଉ ଆମେ ଯେହେତୁ ସମ୍ବଲପୁରିଆ ଛୁଆ, ଆମେ ପୁରା ଫୁଲ୍ ଟ୍ରାଏ କର୍ମା ଯେ ଆଗକେ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଏନ୍ତା ଗାନା ନାଇଁ ଆସୁ। ଜୟ ମା ସମଲେଇ, ସବକୁ ମୋର ଜୁହାର। ଇହାଦେ ତ ସବୁନୁ ଚାଲିଛେ ଅମର ଦାସ ବ୍ୟାନ୍, ଅମର ଦାସ ବ୍ୟାନ୍, ଏସବୁ ଜିନିଷ ମାନେ ଯେନ୍ଟାକି ଦେଖବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍। ଆଉ ସେଥିରେ ଭୁଲ ଆମର୍ ଅଛେ। ଆକ୍ଚୁଆଲି ଗାନା ବହୁତ ଆଗରୁ ଆଏଲାନ ଆଉ ସେଥିର୍ ଭିଡ଼ିଓରେ ଟିକେ ଖରାପ ଖରାପ ସିନ୍ ମାନେ ଟିକେ ଜହ ହେଇଯାଇଥିଲା, ଯେନ୍ଟାକି ହଟେଇ ସାରିଲୁନ ଆମେ ଅଲରେଡ଼ି। ଯେନ୍ଟା ଆମର୍ ଭୁଲ ଥିଲା, ଏଟା ଆମେ ଠିକ୍ କରି ସାରିଲୁନ। ଆଉ ମୋତେ ସୁନୀଲ ଦାଦା, ଯୋଗେଶ ଜୋଜୋ ଦାଦା, ରାଜୀବ ଦାଦା, କମଲେଶ ଦାଦା ଏତ୍କିରି ସୁନ୍ଦର ହିସାବେ ମୋତେ ବୁଝେଇ କରି କହିଲେ କାଲିକା କି ଅମର ଭାଇ, ଆମେ ନାଇଁ ଚାହେଁବାର୍ କି ଆମେ ଗୋଟେ ବହୁତ ଭଲ୍ ସିଙ୍ଗରଟେ, ଭଲ୍ ଭଲ୍ ସିଙ୍ଗରମାନଙ୍କୁ ଇଣ୍ଡଷ୍ଟ୍ରିନୁ ବ୍ୟାନ୍ କରୁ ବୋଲି ଆମେ ନାଇଁ ଚାହେଁବାର୍। ଆକ୍ଚୁଆଲି ସେ ମିଟିଂର ଆକ୍ଚୁଆଲ ମେନ୍ କାରଣ ଏଇଟା କି ଆଗକେ ଫ୍ୟୁଚରରେ ଅଶ୍ଳୀଳ ସଙ୍ଗ ନାଇଁ ଆସୁ। ଯେନ୍ଟା ଆସିଛେ ଆସିଛେ। ମୋତେ ପୁରା ବହୁତ ସୁନ୍ଦର ହିସାବେ ବୁଝାଲେ, ମତେ ଦିଲ ସେ ବହୁତ ଭଲ ଲାଗଲା। ସବୁ ସାର୍ ମାନେ ମତେ ନେଇକରି ଏତ୍କିରି ଭାବୁଛନ୍, ଦିଲ ସେ ବହୁତ ଭଲ ଲାଗଲା। ଆଉ ସେ ମିଟିଂର ଆକ୍ଚୁଆଲ କାରଣ ଏଇଟା ଥିଲା କି ଆଗକେ ସମ୍ବଲପୁରୀ ଗାନା ଏନ୍ତା ନାଇଁ ଆସୁ। ଯେତ୍କିରି ବି ଅଶ୍ଳୀଳ ଗାନା ମାନେ ଆଗରୁ ଆସିଥିଲା, ମୋତେ ବହୁତ ସୁନ୍ଦର ହିସାବେ ସବୁ ସାର୍ ମାନେ ବୁଝାଲେ। ଆଉ ମୋତେ କେନ୍ ଜିନିଷ ଜହ ଖୁସ ଲାଗଲା, ସେ ସାର୍ ମାନେ ମୋର୍ ଭିତର ଜିନିଷକେ ବୁଝଲେ, ମୋତେ ବହୁତ ଭଲ ଲାଗଲା କି ଆଗରୁ ଯେତ୍କିରି ଗାନା ମାନେ ଆସିଥିଲା, ଯେତ୍କିରି ହଜାର ହଜାରଟା ଅଶ୍ଳୀଳ ଗାନା ମାନେ ଆଗରୁ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିନୁ ଅଛେ, ଆଉ ଇହାଦେ ବି ଇନଷ୍ଟାଗ୍ରାମରେ କେତେ ଜଣ ହୁଡ଼ୁଛନ୍, ଯାତାଣା କହୁଛନ୍, ଛାଡ଼ୁଛନ୍, ଯେନ୍ତିର୍ କି ମୁଇଁ ପୁରା ବିରୋଧରେ ଅଛେଁ। ମୁଇଁ ଆଗରୁ ବି କହିଛେଁ ଆପଣମାନଙ୍କୁ କି ଇ ସବୁ ହଟବାର୍ କଥା। ମୋତେ ସେ ସବୁ ସାର୍ ମାନେ କହିଲେ କି ବେଲେ ଯେନ୍ଟା ହେଲାନ କି ଯେନ୍ଟା ଚଲୁଛେ, ଆମର୍ ଦ୍ୱାରା ଯେତ୍କିରି ହେବା ଆମେ ଠିକ୍ କର୍ମା। ବାକି ଅଡ଼ିଏନ୍ସ ମାନେ ବହୁତ ପ୍ରକାର ଅଛନ୍, ସେ ଜିନିଷ ତ ଆମର୍ ହାତେ ନାଇଁନ, ସେ ଜିନିଷ ଆମର୍ ହାତେ ନାଇଁନ। ଆଉ ସେ ସବୁ ସାର୍ ମାନେ ବେଲେ ମୋତେ ଡାକବାର୍ କାରଣ ଏଇଟା କି ଆଗକେ ଏନ୍ତା ଗାନା ନାଇଁ ହଉ। ଆଉ ମୁଇଁ ନା ଆସିପାରିଲି, ସେଟା ମୋର୍ ଭୁଲ ଏ। ଆଉ ମୋର୍ ବିଲ୍ ଇଚ୍ଛା ଏଇଟା କି ପୋପା ଆସୋସିଏସନ୍ ଯେନ୍ ଷ୍ଟେପ୍ଟେ ନେଇଛନ୍ କି ଆଗକେ ଏନ୍ତା ଅଶ୍ଳୀଳ ଗାନା ନାଇଁ ଆସୁ, ତ ଆମେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ସଭେ ଟ୍ରାଏ କର୍ମା କି ଆଗକେ ଏନ୍ତା ଗାନା ଆଉ ନାଇଁ ଆସୁ। ଆଉ ତାର୍ ବାହାରେ ହଜାର ହଜାରଟା ଗାନା ଆସିଛି, ଆମର୍ ହାତେ ଯେତ୍କିରି ହେବା, କାଁ ଯେ କି ସବୁ ଗାନା ଆମେ ହଟେଇ ନାଇଁ ପାରୁ, ସବୁ ଗାନା ଆମର୍ ହାତେ ନାଇଁନ। ମୋତେ ବହୁତ ସୁନ୍ଦର ହିସାବେ ବୁଝାଲେ ସଭେ, ଆମର୍ ହାତେ ଏସବୁ ନାଇଁନ, ଆମର୍ ହାତେ ଏତ୍କିରି ଅଛେ ଯେ ଆମେ ସେସବୁ ଗାନା ହଟେଇ ପାର୍ମା। ମୁଇଁ ସେଥିରେ ଏଗ୍ରି ହେଲି। ଆଉ ଆମର୍ ଭୁଲ ଆମେ ମାନଲୁ। ଆଉ ମୁଇଁ ଅଲରେଡ଼ି ସେ ଗାନା ବିଲ୍ ହଟେଇଦେମି। ରେତି ରେତି ଗାନା ଅଡ଼ିଓ ପ୍ଲାଟଫର୍ମରେ ମୁଇଁ ହଟେଇଦେମି। କାଁ ଯେ କି ଯେହେତୁ ସବୁ ସାର୍ମାନଙ୍କୁ ସେ ଗାନା ଖରାପ ଲାଗିଛେ ବେଲେ ଖରାପ ଲାଗିଛେ, ମୁଇଁ ଅଡ଼ିଓ ପ୍ଲାଟଫର୍ମ ସେ ଗାନା 2-3 ଦିନ ଭିତରେ ହଟେଇଦେମି। ଆଉ ଆମେ ଯେହେତୁ ସମ୍ବଲପୁରିଆ ଛୁଆ, ଆମେ ପୁରା ଫୁଲ୍ ଟ୍ରାଏ କର୍ମା ଯେ ଆଗକେ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଏନ୍ତା ଗାନା ନାଇଁ ଆସୁ, ଏନ୍ତା ଅଶ୍ଳୀଳ ଗାନା ନାଇଁ ଆସୁ। ବେଲେ ଯଦି ସାର୍ମାନଙ୍କୁ ମୋର୍ ଗାନା ଅଶ୍ଳୀଳ ଲାଗିଛେ।
ବେଲେ ମୁଇଁ 2-3 ଦିନ ଭିତରେ ଅଡ଼ିଓ ପ୍ଲାଟଫର୍ମରୁ ଗାନା ହଟେଇ ଦେମି। ଆଉ ମତେ ବହୁତ ବୁଝାଲେ ଯୋଗେଶ ଜୋଜୋ ଦାଦା, ସୁନୀଲ ଦାଦା, ରାଜୀବ ଦାଦା, କମଲେଶ ଦାଦା, ବହୁତ ସୁନ୍ଦର ହିସାବେ ବୁଝାଲେ, ମତେ ବହୁତ ଭଲ ଲାଗଲା। ବେଲେ ମୁଇଁ 2-3 ଦିନ ଭିତରେ ମୋର୍ ଗାନା ମୁଇଁ ହଟଉଛେଁ। ଆଉ ଆମେ ପୁରା ଫୁଲ୍ ଟ୍ରାଏ କର୍ମା ଯେ ଆଗକେ ଏନ୍ତା ଅଶ୍ଳୀଳ ଗାନା ଆଉ ନାଇଁ ଆସୁ। ତାର୍ ବାହାରେ ବ୍ୟାନ୍ର ପଏଣ୍ଟ ସେଟା ସେ ସାର୍ମାନଙ୍କର ଉପରେ ରହେଲା। ମୋର୍ ଅନୁରୋଧ ହେ କି ଯେହେତୁ ଆମେ ଆର୍ଟିଷ୍ଟ ଆଉଁ, ମୁଇଁ, ଚୁମକି ପାଢ଼ୀ, ଆଦି ବାବା, ଏଲେକ୍ସ ବାବା, ଆମକୁ ମାନକୁ ବ୍ୟାନ୍ ନାଇଁ କରୁନ୍ ସାର୍। ସେଟା ଆପଣମାନଙ୍କର ରାୟ, ଆମର ଦ୍ୱାରା ଯେହେତୁ ଭୁଲଟେ ହେଇଛେ, ଆପଣମାନେ ଗୋଟେ ଛୁଆ ଭାବିକରି, ନିଜର ଛୁଆ ଭାବିକରି ଆମକୁ ମାଫ କରିଦଉନ୍, ଯେନ୍ଟା କି ଇଣ୍ଡଷ୍ଟ୍ରି ଲାଗି ବି ଭଲ୍ ହେ, ଆମର ମାନଙ୍କର କେରିୟର ଲାଗି ବି ଭଲ୍ ହେ। ଆଉ କିଛି ମୁଇଁ ଜହ କହେବାର୍ ଲାଗି ନାଇଁ ଚାହେଁବାର୍, ହେତ୍କିରି ଏ ମୋର୍ ଓପିନିଅନ୍। ଯେନ୍ଟା ମୁଇଁ କାଲିକା ସବୁ ସାର୍ମାନଙ୍କର ସାଙ୍ଗେ ଭେଟ୍ ହେଲି, ଯେନ୍ଟା ମୁଇଁ ଜାନଲି, ଯେନ୍ଟା ମୁଇଁ ବୁଝଲି, ସେଟା ମୁଇଁ ଆଜକା ମୁଇଁ କହୁଛେ। ଜୟ ମା ସମଲେଇ।